ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କର ମନେ ଥିବ, ଏବେ ସୂର୍ଯ୍ୟ ବାବୁ ପରଲୋକକୁ ଚାଲିଗଲେଣି। ତାଙ୍କ ସମ୍ପର୍କରେ କିଛି ମନ୍ତବ୍ୟ ଦେବା ଆଦୌ ଠିକ୍ ନୁହଁ, ଆମ ପରମ୍ପରା ବିରୋଧୀ। କିନ୍ତୁ ସେ ଜଣେ ଦଳୀୟ ଲୋକ ଥିଲେ, ବିଜୁ ଜନତା ଦଳର ଥିଲେ। ତେଣୁ ଭରି ସଭାରେ ସେ ଯଦି ନବୀନ ବାବୁଙ୍କର ନିଜକୁ ଚାକର ବୋଲି କହିଲେ ଯେ ନବୀନ ବାବୁଙ୍କର ସେ ହେଉଛନ୍ତି ଚାକର, ଇଏ କିଛି ବଡ଼ ଭୁଲ କନା। ଯଦିଓ ଆମ ସମସ୍ତଙ୍କୁ ଖଟକା ଲାଗିଲା, ଜଣେ ମନ୍ତ୍ରୀ କାହିଁକି କହିବେ, ଖଟକା ଲାଗିଥିଲା। କିନ୍ତୁ ବେଶୀ ଖଟକା ଲାଗିଥିଲା ସେ ଯେତେବେଳେ କହିଲେ ଆମେ ସମସ୍ତେ ନବୀନ ବାବୁଙ୍କର ଚାକର। ଦଳର ଜଣେ କର୍ମୀ ବା ନେତା ବା ମନ୍ତ୍ରୀ ବା ବିଧାୟକ, ସେ ଯଦି ନିଜ ଦଳର ସର୍ବୋଚ୍ଚ ନେତାଙ୍କୁ ପ୍ରଭୁ ବୋଲି ଜ୍ଞାନ କରନ୍ତି, ତେବେ ଏଥିରେ କିଛି ଅସଙ୍ଗତି ନାହିଁ, ନଥିଲା। କିନ୍ତୁ ଚାକର ଶବ୍ଦଟା, କିନ୍ତୁ ଏବେ ତ ଆହୁରି ଆହୁରି ବିଚିତ୍ର ବିଚିତ୍ର ଶବ୍ଦ ସବୁ ବିଜୁ ଜନତା ଦଳର ବିଧାୟକ, ମନ୍ତ୍ରୀ, ନେତାମାନଙ୍କ ପାଇଁ ଲାଗିଗଲାଣି। ହଳିଆ, ମୂଲିଆ, କୀଟଦାସ, ଏମିତି ଅନେକ ଶବ୍ଦ ଯେଉଁଟାକି ଆମେ କହିବୁ ଅଶାଳୀନ ଶବ୍ଦ ବୋଲି ମଧ୍ୟ କୁହାଯାଇପାରେ ନିର୍ବାଚିତ ଜନପ୍ରତିନିଧିମାନଙ୍କ ସମ୍ପର୍କରେ। ତଥାପି ଚାଲିଲା, ବିରୋଧୀ ଦଳ ଏକଥା କହିଲେ। ଆମର କହିବାର ତାତ୍ପର୍ଯ୍ୟ ହେଲା, ଯଦି ସେଭଳି ରୁଗ୍ଣ ମାନସିକତାର ଶିକାର ହୁଅନ୍ତି ଆମର ଜିଲ୍ଲାପାଳ ଏବଂ ଏସ୍ପି ମାନେ, ବଡ଼ ବଡ଼ ଅଧିକାରୀମାନେ ଯଦି ସେଇ ପ୍ରକାର ହୀନମନ୍ୟ ମାନସିକତାର ଶିକାର ହେଇ ପଡ଼ନ୍ତି, ଅର୍ଥାତ୍ ନିଜକୁ ବିଜୁ ଜନତା ଦଳର ବା ନବୀନ ବାବୁଙ୍କ କର୍ମଚାରୀ ବୋଲି ଭାବନ୍ତି, ନବୀନ ବାବୁଙ୍କ ଆପଣ ମୁଁ ଚାକର ମାକର ଆଦୌ କହିବି ନାହିଁ, ଯଦି ତାହା ହିଁ ଭାବନ୍ତି, ତାହେଲେ ଓଡ଼ିଶାର ଗତି କୁଆଡ଼କୁ ଆପଣ ଚିନ୍ତା କରନ୍ତୁ। ଆମେ କେଉଁ ବାଟେ ଦେଇ ଦେଇକି କୁଆଡ଼େ ଯାଉଛୁ, ସେପଟକୁ ଆସିବା ନାହିଁ। ପ୍ରସଙ୍ଗ ହେଲା, ଏଭଳି ମାନସିକ ରୋଗଗ୍ରସ୍ତ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ କି? ଆପଣ ଭାବନ୍ତୁ, କାହିଁକି ନିଜକୁ ସେମାନେ ଦେଖେଇ ହେବାକୁ ଚାହୁଁଛନ୍ତି ଯେ ସେମାନଙ୍କର ଆନୁଗତ୍ୟ ନା ଏ ରାଜ୍ୟ ପ୍ରତି ନା ସରକାରଙ୍କ ପ୍ରତି, ଏ ଆନୁଗତ୍ୟ କେବଳ ନବୀନ ବାବୁଙ୍କ ପ୍ରତି। କାହିଁକି ଏଭଳି ମାନସିକତା ସେମାନଙ୍କ କ୍ଷେତ୍ରରେ ଦେଖାଦେଲାଣି ଏବଂ କାହିଁକି ଏହା କ୍ୟାନ୍ସର ଭଳିଆ ବ୍ୟାପିବାକୁ ଯିବ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏ କଥାଟା ଉଠିଲା କାହିଁକି? କାହିଁକି ଆମେ ଜିଲ୍ଲାପାଳ ଏସ୍ପିଙ୍କ ସମ୍ପର୍କରେ, ଏବେ ତ ସୌମ୍ୟବାବୁ, ବିଜୁ ଜନତା ଦଳ ଏସବୁ ଚାଲିଛି ନା ଚର୍ଚ୍ଚା, ଟ୍ରେନିଂ, ବିଜୁ ଜନତା ଦଳର ଟ୍ରେନିଂ, ଏସବୁ କଥା ଭିତରେ କାହିଁକି ଆମେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ କଥା କହିଲୁ? ଆପଣ ଥରେ ତାକୁ ଦେଖନ୍ତୁ। ଏ କଥାଟି ଉଠିଲା ମୟୂରଭଞ୍ଜ ଜିଲ୍ଲାପାଳ ଯିଏ ଅଛନ୍ତି ବିନୀତ ଭରଦ୍ୱାଜ ଏବଂ ବି ଗଙ୍ଗାଧର ଏସ୍ପି, ସେ ଯେଉଁ ଟି ସାର୍ଟ ପିନ୍ଧିଥିଲେ, ସେଇ ଟି ସାର୍ଟରେ ନବୀନ ବାବୁଙ୍କର ଫଟୋ ଥିଲା ଏବଂ ଏହି କାରଣରୁ ଇଏ ଗୋଟିଏ ବଡ଼ ବିବାଦ ସୃଷ୍ଟି ହେଇଛି। ଏଇ ବିବାଦଟା ଉଠିବା ପରେ ଆଉ ସବୁ ଅଫସୁଟ୍, ମାନେ ତାର ଯେଉଁ ସାରୁର ଯେମିତି ପୁଆ ବାହାରେ ଆପଣ ଦେଖିଥିବେ, ସେମିତି ଏଇ ଗୋଟିଏ ବିବାଦରୁ ଆହୁରି ଅନେକ ବିବାଦ ମୁଣ୍ଡ ଟେକିଛି। ଆସିବା, କାର୍ଯ୍ୟକ୍ରମଟି ଥିଲା ଆଦିବାସୀ ମାରାଥନ। ଆଦିବାସୀ ମାରାଥନ ଯିବେ ସବୁ ଠିକ୍। ଆଦିବାସୀ ମାରାଥନରେ ବିଜୁ ଜନତା ଦଳର ସବୁ ସେଇ ଜିଲ୍ଲାର ସବୁ ନେତା ଥିଲେ, ମନ୍ତ୍ରୀ ଥିଲେ, ସୁଦାମ ମାରାଣ୍ଡି ଥିଲେ, ଏଠୁ ଦିଲୀପ ତିର୍କି ଯାଇଥିଲେ। ହକିର ତ ଯାହା ଅବସ୍ଥା ହେଲାଣି ଆମ ଓଡ଼ିଶାର, ସେ ଛାଡ଼ି ଦିଅନ୍ତୁ, ସିଏ ଯାଇଥିଲେ ସେଠିକୁ। ଯିଏ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଯିଏ ଉପଦେଷ୍ଟା ପ୍ରଦୀପ ମାଝୀ ବି ଯାଇଥିଲେ ଏବଂ ସମସ୍ତେ ତାଙ୍କର ଆଦିବାସୀ ବିକାଶ ପରିଷଦର ଯିଏ ଅଛନ୍ତି ସେଠି ଅଧ୍ୟକ୍ଷ, ସେ ସମସ୍ତେ ଥିଲେ। କେଉଁମାନେ ନଥିଲେ ନା, ମୟୂରଭଞ୍ଜର ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ସିଏ ନଥିଲେ। ସେଠି 6ଟି ଆସନରେ ଜିଣିଛନ୍ତି ବିଜେପି ବିଧାୟକ, ତାଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇନି। ତେଣୁ ମୋଟାମୋଟି ଭାବେ ଆମେ ତା ପରବର୍ତ୍ତୀକି ଆସିବା ଯେ।
ଯେ ଗୋଟେ ମାରାଥନ ହେଉଥିଲା, ଆଦିବାସୀ ମାରାଥନ। ସେଥିରେ ସମସ୍ତେ ବିଜୁ ଜନତା ଦଳ ସହିତ ଜଡ଼ିତ ସବୁ ମନ୍ତ୍ରୀ, ବିଧାୟକ, ନେତାମାନେ ଥିଲେ। ଉପସ୍ଥିତ ଥିଲେ ବିନୀତ ଭରଦ୍ୱାଜ, ଯିଏକି ଜିଲ୍ଲାପାଳ, ଏବଂ ବି ଗଙ୍ଗାଧର, ଯିଏକି ଏସ୍ପି। ସେ ପିନ୍ଧିଥିଲେ ଯେଉଁ ଟି ସାର୍ଟ, ଏବେ ତ ଟି ସାର୍ଟର ଜାଣିଛନ୍ତି, ଟି ସାର୍ଟ ଧରିକି ପିନ୍ଧିକି ମଧ୍ୟ ବାଡ଼ି ଧରିକି ବୁଡ଼ିକି ପିଟୁଛନ୍ତି, ଚାଲିଛି ସେଟା। ଇଏ ଯେଉଁ ଟି ସାର୍ଟ ପିନ୍ଧିଥିଲେ, ସେଥିରେ ଥିଲା ନବୀନ ବାବୁଙ୍କ ଫଟୋ। ବିବାଦଟା ହେଲା ଯେ ଜିଲ୍ଲାପାଳ ଏବଂ ଏସ୍ପି ବା ଅନ୍ୟ ବରିଷ୍ଠ ସରକାରୀ ଅଧିକାରୀମାନେ ଏମିତି ଟି ସାର୍ଟ ପିନ୍ଧି ପାରିବେ କି ଯେଉଁଥିରେ ନବୀନ ବାବୁଙ୍କ ଫଟୋ ଥିବ? ନବୀନ ବାବୁଙ୍କ ଫଟୋ ଥାଇକିରି ସେମାନେ ଅନ୍ୟମାନଙ୍କୁ ଉତ୍ସାହିତ କରିପାରିବେ କି? ଯଦି ସେ ଟି ସାର୍ଟ ପିନ୍ଧି ନଥାନ୍ତେ, ଉପସ୍ଥିତ ଥାନ୍ତେ, ତାହେଲେ କ'ଣ ଅସୁବିଧା ହେଇଥାନ୍ତା? ପ୍ରଶ୍ନ ନମ୍ବର 1। ଯଦି ଜିଲ୍ଲାପାଳ ଏବଂ ଏସ୍ପି ସେଠାରେ ଥାଇକି ଚିୟର କରିଥାନ୍ତେ, ଯେଉଁମାନେ ଦୌଡ଼ୁଥିଲେ, ଯେଉଁମାନେ ମାରାଥନରେ ଯେଉଁମାନେ ଭାଗ ନେଉଥିଲେ, ତାଙ୍କୁ ଉତ୍ସାହିତ କରାଯାଇ ପାରିନଥାନ୍ତା କି? ନିହାତି ଉତ୍ସାହିତ କରାଯାଇ ପାରିଥାନ୍ତା। କିନ୍ତୁ ପିନ୍ଧିଥିଲେ କାହିଁକି? ଅର୍ଥାତ୍ ସେ ଦେଖେଇବାକୁ ଚାହୁଁଥିଲେ ଯେ ଆମେ ହେଉଛୁ ମୁଖ୍ୟମନ୍ତ୍ରୀଙ୍କର କର୍ମଚାରୀ। ମୁଁ କଦାପି, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଦାସ, ଚାକର, ମୂଲିଆ, ହଳିଆ କଦାପି ବ୍ୟବହାର କରିବି ନାହିଁ। ସେମାନେ ଦେଖେଇବାକୁ ଚାହୁଁଥିଲେ ଯେ ଆମେ ହେଉଛୁ, ଆମର ଆନୁଗତ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳର ସଭାପତିଙ୍କ ପ୍ରତି। ସେ ତ କେଉଁଠି ଲେଖା ନଥିଲା ସିଏମ୍ ଓଡ଼ିଶା, ଲେଖା ନଥିଲା। ତେଣୁ ଆମେ ତାଙ୍କର ଯେଉଁ ଦୁଇଟି ପରିଚୟ ଅଛି, ସେ ବିଜୁ ଜନତା ଦଳର ସଭାପତି, ଆମେ କହିବୁ ସେ ବିଜୁ ଜନତା ଦଳର ସଭାପତି, କାରଣ ଯେଉଁମାନେ ଆସିଥିଲେ ସେମାନେ ବିଜୁ ଜନତା ଦଳର ନେତାମାନେ ଆସିଥିଲେ। ତେଣୁ ବିଜୁ ଜନତା ଦଳର ସଭାପତି, ଏ ପଏଣ୍ଟକୁ ଆପଣ ନୋଟ୍ କରନ୍ତୁ। ଯଦି ସିଏମ୍ ଗୋଟେ ତାହେଲେ ଅଲଗା ଯାଇଥାନ୍ତା, ମୁଖ୍ୟମନ୍ତ୍ରୀ ଓଡ଼ିଶା ଯାଇଥିଲେ ଗୋଟେ ଅଲଗା କଥା। ଯେହେତୁ ନବୀନ ବାବୁଙ୍କ ଫଟୋ ଅଛି, ନବୀନ ବାବୁ ହେଉଛନ୍ତି ବିଜୁ ଜନତା ଦଳର ସଭାପତି, ବିଜୁ ଜନତା ଦଳର ନେତାମାନେ ସେଠି ସମସ୍ତେ ଉପସ୍ଥିତ ଥିଲେ, ତାଙ୍କର ବିଧାୟକ, ତାଙ୍କର ସାଂସଦ, ତାଙ୍କର ନେତା ମନ୍ତ୍ରୀ ସବୁ ଥିଲେ। ତେଣୁ ଇଏ ଯେଉଁ ଦୁଇ ଭଦ୍ର ବ୍ୟକ୍ତି, ଜଣେ ହେଲେ ବିନୀତ ଭରଦ୍ୱାଜ ଏବଂ ବି ଗଙ୍ଗାଧର, ବା ଆହୁରି ଅନେକ ଅଛନ୍ତି, ମୁଁ ଖାଲି ଦୁଇ ଜଣ ସର୍ବୋଚ୍ଚ ଜିଲ୍ଲା ପ୍ରଶାସନିକ ଅଧିକାରୀ ବୋଲି ଆମେ କହୁଛୁ। ଏହାଦ୍ୱାରା କ'ଣ ହେଲା? ଆନୁଗତ୍ୟ ବହୁତ ଦେଖେଇଲେ। ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କି ନାହିଁ? କିନ୍ତୁ ମୁଁ କହିଥିଲି ନା, ସାରୁର ପୁଆ ଭଳି ଆଉ କିଛି। ଦେଖନ୍ତୁ, ଏଠି ବିବାଦଟି ହେବା ପରେ ଏ ବିବାଦ ଉଠେଇଲେ ଅପରାଜିତା ଷଡ଼ଙ୍ଗୀ, ନାକେଦମ କରିଦେଇଛନ୍ତି। ଶ୍ରୀମୟୀ ତାଙ୍କ ନିଦ ହଜେଇବେ କ'ଣ, ଇଏ ତାଙ୍କ ନିଦ ହଜେଇ ସାରିଲେଣି, ପୁରା ବାଉଳା ଚାଉଳା। ଇଏ କହିଲେ ଅଳ୍ପ ହାତ ଗଣତା ଏଭଳି ଯେଉଁ ନବୀନ ବଚସ୍କର, ବିଜୁ ଜନତା ଦଳ ବଚସ୍କର ଅଫିସର ଅଛନ୍ତି, ହାତ ଗଣତା, ତାଙ୍କୁ ଆମେ ମାର୍କ କରିଛୁ। ସବୁଦିନ କ୍ଷମତା ଗୋଟିଏ ଜାଗାରେ ରହିବ ନାହିଁ, ଋତୁ ବଦଳିବ। ଆଉ ଋତୁ ବଦଳିଲେ ଏମାନଙ୍କ ଅବସ୍ଥା ଯାହା ହେବ, କାରଣ ଏମାନେ ବିଜୁ ଜନତା ଦଳର ଏଜେଣ୍ଟ ସାଜି ଯାଇଛନ୍ତି। ବହୁ ସମୟରେ ଗୋଟେ ଅଭିଯୋଗ ହେଉଛି ଯେ ବିଡ଼ିଓଙ୍କଠୁ ଆରମ୍ଭ କରି, ତହସିଲଦାରଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ତାକୁ ହିଁ ସରକାର ସତ୍ୟ ବୋଲି ପ୍ରମାଣିତ କରିସାରିଲେଣି। କହିଛି ନା ଯୁକ୍ତି। ବିନୀତ ଭରଦ୍ୱାଜ କହିଲେ, ଆପଣ ଦେଖନ୍ତୁ କେମିତି ଦୁର୍ବଳ ଭୁଲ, ଯେତେବେଳେ ମନ ଜାଣେ ପାପ, ତାକୁ ଯେତେବେଳେ ଆପଣ ଡିଫେଣ୍ଡ କରିବାକୁ ଯିବେ, ଯାହା କହିବେ ତା ମଧ୍ୟ ଭୁଲ। ଦୁର୍ବଳ ଯୁକ୍ତି ଯେ ଏହା ଏକ ସରକାରୀ କାର୍ଯ୍ୟକ୍ରମ ଥିବାରୁ ଆମେ ପିନ୍ଧିଥିଲୁ, ଏଠି କିଛି ଭୁଲ ନାହିଁ। ଜିଲ୍ଲାପାଳ କହୁଛନ୍ତି, ଆପଣମାନେ ଭାବିନିଅନ୍ତୁ, ଜିଲ୍ଲାପାଳମାନେ ସବୁ ଜ୍ଞାନର ଅଧିକାରୀ ନା। ସେ ଯେତିକି ଜାଣିଛନ୍ତି ସେମାନେ ଜିଲ୍ଲାପାଳମାନେ ବା ଆଇଏଏସ୍ ଅଫିସରମାନେ, ଆଉ କେହି ଜାଣିନାହାନ୍ତି। ସେମାନେ ହେଉଛନ୍ତି ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ସବୁ ମିଶିକି ଫେଣ୍ଟି ଫାଣ୍ଟିକି ତାଙ୍କ ମୁଣ୍ଡ ଭିତରେ ପଶିଯାଇଛି। ମୋତେ କୁହନ୍ତୁ ଆପଣଙ୍କୁ, ମୁଁ ବିନୀତ ଭରଦ୍ୱାଜଙ୍କୁ ଏକଥା ପ୍ରଶ୍ନ ପଚାରୁଛି, ଆହୁରି ଆସିବା, ପୁଆ ଆସିନାହିଁ। 24 ବର୍ଷ ଭିତରେ, 23-24 ବର୍ଷ ଭିତରେ ଏହା ପ୍ରଥମ ସରକାରୀ କାର୍ଯ୍ୟକ୍ରମ ଥିଲା କି? ଏକ। ତେଣୁ ସରକାରୀ କାର୍ଯ୍ୟକ୍ରମରେ ଏମିତି ପିନ୍ଧି ହୁଏ ଏ ତ। ସିଏ ଯେତିକି ଦିନ ରହିଛନ୍ତି, 5 ବର୍ଷ କେତେ ମାସ ହେଲା ରହିଲେଣି, ତା ଭିତରେ କୌଣସି ଏମିତି ସରକାରୀ କାର୍ଯ୍ୟକ୍ରମ ହେଇନଥିଲା କି? ଇଏ ପ୍ରଥମ ହେଲା କି?
ତେଣୁ ଖୁସିରେ ପିନ୍ଧି ପକେଇଲେ କି? କେବେ ଏମିତି ସରକାରୀ କାର୍ଯ୍ୟକ୍ରମ ହେଇଛି ଯେଉଁଥିରେ ତାଙ୍କୁ ଏମିତି ଦେଖିବାକୁ ମିଳିଛି? ତେଣୁ ଦୁର୍ବଳ ଯୁକ୍ତି ଆଉ ଅସହାୟତାର ପରିପ୍ରକାଶ କରୁଥିବା ଯୁକ୍ତି ଇଏ ଗୋଟିଏ ଅର୍ଥରେ ଯେ ଏମାନେ ନିଜକୁ ଯେଉଁ ହାତ ଗଣତା, ଆକ୍ଚୁଆଲି ସତ କଥା ହାତ ଗଣତା, ସମସ୍ତେ ଏମିତି କରିବେ ନାହିଁ। କାହିଁକି କରିଛନ୍ତି ମୁଁ କହିଥିଲି ନା, କାହିଁକି କରିଛନ୍ତି ସେଇଠିକି ଆସିବା। ଆମେ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛୁ। ଆମେ ଏ କାହିଁକି ନିଜକୁ ଭାବୁଛନ୍ତି, ବିନୀତ ଭରଦ୍ୱାଜ ନିଜକୁ କାହିଁକି ବିଜୁ ଜନତା ଦଳର ଜିଲ୍ଲା ଅଧ୍ୟକ୍ଷ ବୋଲି ଭାବୁଛନ୍ତି? ତାର କାରଣ ହେଲା ଇଏ ଏକ ଖଣିଜ ସମୃଦ୍ଧ ଜିଲ୍ଲା। ଖଣିଜ ସମୃଦ୍ଧ ଜିଲ୍ଲା ସାଙ୍ଗ ଇଏ ହେଉଛି ଆଦିବାସୀ ବହୁଳ ଜିଲ୍ଲା। ଏ ଆଦିବାସୀ ବହୁଳ ଜିଲ୍ଲାରେ ଏବେ କ'ଣ ହେଇଛି? ସେଠି ବିଜେପିର ଦବଦବା। ତେଣୁ ବିଜେପିର ଦବଦବାକୁ ଭାବିବା ପାଇଁ ରାଜ୍ୟ ସରକାରଙ୍କୁ ଗୋଟେ ଏଜେଣ୍ଟ ଦରକାର। ବିଜୁ ଜନତା ଦଳ ନେତାମାନେ ପାରୁନାହାନ୍ତି, ତେଣୁ ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରକାରୀ ଅଧିକାରୀ ଦରକାର। ତେଣୁ ଇଏ ବିନୀତ ଭରଦ୍ୱାଜ ହେଲେ ସେମିତି ଗୋଟିଏ ଅଧିକାରୀ, ବୁଝିପାରିଲେ? ଖଣି ବି ଅଛି, ବାଲି ପ୍ରବଳ ଚୋରାଚାଲାଣ ହେଉଛି, ତାଙ୍କୁ କେହି ଧରିବାକୁ ନାହାନ୍ତି। ଇଏ ବାବୁ କେତେ ଦିନ ରହିଲେଣି? ବିନୀତ ଭରଦ୍ୱାଜ 5 ବର୍ଷ 6 ମାସରୁ ଅଧିକ କାଳ ରହିଲେଣି। ରେକର୍ଡ। ୟାଙ୍କ ପୂର୍ବରୁ ଯେ ରେକର୍ଡର ଅଧିକାରୀ ଥିଲେ, ସିଏ ହେଲେ ରାଜେଶ ପ୍ରଭାକର ପାଟିଲ। ଆପଣ ଜାଣିଛନ୍ତି, ଏଇ ଗୋଟିଏ ଅଫିସରଙ୍କ ପାଇଁ ଗୋଟେ ଉପନିର୍ବାଚନ ହେଇଥିଲା, ଆପଣ ଜାଣିଛନ୍ତି କି ନାହିଁ? ଅନ୍ୟବେଳେ ମରି ମାରିଗଲେ ସବୁ ଉପନିର୍ବାଚନ ହେଉଛି ବା ନିର୍ବାଚନ ରଦ୍ଦ ହେଲେ ଉପନିର୍ବାଚନ ହୁଏ, କିନ୍ତୁ ପ୍ରଭାକର ପାଟିଲଙ୍କ ଯୋଗୁଁ ଗୋଟିଏ ଉପନିର୍ବାଚନ ହେଇଥିଲା ଓଡ଼ିଶାରେ, ପ୍ରଥମ ଘଟଣା ଆଠଗଡ଼। ଇଏ ବାବୁ ବିଜୁ ଜନତା ଦଳର ଯିଏ ଥିଲେ, ସେ ତାଙ୍କର ପଡ଼ୁନଥିଲା ନବୀନ ବାବୁଙ୍କର ସେତେବେଳେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର। କାହା ଇଶାରାରେ ଇଏ କାଟି ଦେଇଥିଲେ, ତାଙ୍କର ପ୍ରାର୍ଥୀପତ୍ର ନାକଚ କରିଥିଲେ, ଯାହା ସୁପ୍ରିମକୋର୍ଟରେ ଖାରଜ ହେଲା, ସୁପ୍ରିମକୋର୍ଟରେ ଭର୍ତ୍ସିତ ହେଲେ। ଇଏ ରେକର୍ଡ କରିଥିଲେ 4 ବର୍ଷ 6 ମାସ ରହିକି। ଏବଂ ଆହୁରି କଥା ଯେ ବର୍ତ୍ତମାନର ସଚିବ ସବୁଠୁ ମୋଷ୍ଟ ପାୱାରଫୁଲ ବ୍ୟୁରୋକ୍ରାଟ, ସେ ବି ସେଇଠି ଥିଲେ। ତେଣୁ ସେ ଜାଣିଛନ୍ତି ସେ ଜିଲ୍ଲାରେ ବିଜୁ ଜନତା ଦଳର ଗାରିମା, ମର୍ଯ୍ୟାଦା, ପ୍ରଭାବ ବଜାୟ ରଖିବାକୁ ହେଲେ ଏବଂ ବିଜେପିର ଭାଙ୍ଗିବାକୁ ହେଲେ ଜଣେ ଏଜେଣ୍ଟ ଆବଶ୍ୟକ। ଇଏ ଏଜେଣ୍ଟ ହେଲେ ବିନୀତ ଭରଦ୍ୱାଜ। ତେଣୁ ଏତେ ଦିନ ଧରିକି ରହିଛନ୍ତି, ଆଉ କେହି ଏତେ ଦିନ ରହିନାହାନ୍ତି। ଆହୁରି ଆସିବା, ଆଉ କେହି ଏତେ ଦିନ ରହିନାହାନ୍ତି। ୟାଙ୍କୁ ରଖାଯାଇଛି ଯେ ଆସନ୍ତା ନିର୍ବାଚନ ମାନେ ଆହୁରି ମାନେ 6 ମାସ, 6 ବର୍ଷ ସେ ଗୋଟେ ଜାଗାରେ ରହିବେ। ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳକୁ ସାହାଯ୍ୟ କରି ଭାରତୀୟ ଜନତା ପାର୍ଟିକୁ ପାନେ ଦେବା ପାଇଁ ରଖାଯାଇଛି ବିନୀତ ଭରଦ୍ୱାଜ। ସେଥିପାଇଁ ଆନୁଗତ୍ୟ ଦେଖାଇବା ଲାଗି ସିଏ ଏବଂ ତାଙ୍କ ଏସ୍ପି ଗଙ୍ଗାଧର ପିନ୍ଧି ପକେଇଲେ, ସତେ ଯେମିତି ଆଗରୁ କୌଣସି ସରକାରୀ କାର୍ଯ୍ୟକ୍ରମ ତାଙ୍କ ଜିଲ୍ଲାରେ ହୁଏ ନାହିଁ। ବସ୍ତୁତ ଏହା ଥିଲା, ମୁଁ ଆଉ ଥରେ କହିଦେଉଛି, କହିବା ବାହୁଲ୍ୟ, ଏହା ଥିଲା ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ପ୍ରାୟୋଜିତ ଆଦିବାସୀ ମାରାଥନ। ଇଏ ଗୋଟିଏ କଥା ହେଇଥିଲେ ଆପଣ ଭାବି ଦିଅନ୍ତେ ଯେ ଗୋଟେ କେମିତି ରହିଯାଇଛନ୍ତି। ଆଉ ଗୋଟେ ଚମତ୍କାର କଥା ଆମେ ଆପଣଙ୍କୁ ଦେଖେଇବୁ। ଇଏ ହେଲେ କେଉଁଝର ଜିଲ୍ଲାପାଳ ଆଶିଷ ଠାକରେ। ଆପଣ ଭାବନ୍ତୁ ନାହିଁ ଉଦ୍ଧବ ଠାକରେ, ସେମିତି ଭାବନ୍ତୁ ନାହିଁ। ଇଏ ହେଲେ ଆଶିଷ ଠାକରେ। ଇଏ 2018 ନିର୍ବାଚନ ପୂର୍ବରୁ, 2018 ଜାନୁଆରୀରେ ଇଏ ନିଯୁକ୍ତି ପାଇଗଲେ। 2019 ନିର୍ବାଚନଟା ଅଛି, ସେବେଠୁ ଯେ ରହିଛନ୍ତି। କେତେ ଦିନ ହେଇଗଲା ଆଜ୍ଞା? ଏଟା ନ ହେଲା ମାନେ ଇଏ ଭଦ୍ର ବ୍ୟକ୍ତି ଆଶିଷ ଠାକରେ ଇଏ ରହିଛନ୍ତି 5 ବର୍ଷ 8 ମାସ। ମୁଁ ଆପଣଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। 5 ବର୍ଷ 8 ମାସ ହେଲା ଅଛନ୍ତି, 2024 ନିର୍ବାଚନଟାକୁ ପାର କରେଇକି ଯିବେ। କାହିଁକି? ଆପଣ କହିବେ ଏଠି ତ ବିଜେପିର ଜଣେ, ଆଉ ତ ସବୁ ହେଉଛନ୍ତି ବିଜେଡ଼ିର। ଏଠି ରଖାଯାଇଛି, ଆପଣ ଭାବି ଦିଅନ୍ତୁ, ଏଟା ହେଉଛି ରତ୍ନ ଭଣ୍ଡାର।
ଏଇଟା ହେଉଛି ରତ୍ନ ଭଣ୍ଡାର, ଖଣି ମଣି ସବୁ ସେଇଠି। ଗୋଟେ ବି ବଡ଼ ଶିଳ୍ପ ନାହିଁ, ଗୋଟେ ବି ଇସ୍ପାତ କାରଖାନା ନାହିଁ, କିନ୍ତୁ ଲୁହା ପଥରର ଗନ୍ତାଘର ହେଉଛି କେଉଁଝର। ଏଇଠି ଆଶିଷ ଠାକୁରଙ୍କୁ ରଖାହେଇଛି। କାହିଁକି ରଖାହେଇଛି ନା ରଖାଯାଇଛି ପାଣ୍ଠି ସଂଗ୍ରହ ପାଇଁ। ଏହା ହିଁ ତ ଅଭିଯୋଗ ନା। ତାଙ୍କ ବିରୋଧରେ କଥା ଉଠିଥିଲା, ନରସିଂହ ମିଶ୍ର ଉଠେଇଥିଲେ ଗତ ବିଧାନସଭାରେ, କିନ୍ତୁ ସରକାର କିଛି ଶୁଣିଲେ କି? ତାଙ୍କୁ ତ ପାଣ୍ଠି ଦରକାର ନା, ବିଜୁ ଜନତା ଦଳ ପାଇଁ ପାଣ୍ଠି ଦରକାର। ଇଏ ବୋଧ ହୁଏ ଇଏ ଆଶିଷ ଠାକରେ ମହୋଦୟ ଇଏ ପାଣ୍ଠି ଯୋଗାଡ଼କାରୀ ଦାୟିତ୍ୱ ତୁଲାଉଛନ୍ତି। ନହେଲେ 6 ବର୍ଷ ଜଣେ ରହିବେ ଆପଣ ଭାବୁଛନ୍ତି? କାହିଁକି ମୁଁ କହୁଛି, ଆପଣଙ୍କୁ ଦେଖେଇ ଦିଅନ୍ତୁ, ମୁଁ ଯେତେ ଜଣଙ୍କ ନାଁ ପଢ଼ିଯିବି। ୟାଙ୍କ ପୂର୍ବରୁ ତିରିମଳା, ଡକ୍ଟର ତିରୁମାଲା ନାୟକ, ଇଏ ରହିଥିଲେ 3 ବର୍ଷରୁ କମ୍, କିନ୍ତୁ ଆଉ ସବୁ ବର୍ଷେ, 2 ବର୍ଷ 6 ମାସ, 7 ମାସ ରହିଥିଲେ। ଆପଣଙ୍କୁ ଲିଷ୍ଟ ଦେଖେଇଦେବି, ଆପଣ ଲିଷ୍ଟ ଦେଖିବେ, କେହି ରହିନଥିଲେ। ତାହେଲେ ଆପଣ ଏଥିରୁ ଗୋଟେ ଜିନିଷ ଭାବିଲେ, ଇଏ ରହିଲେଣି 5 ବର୍ଷ 8 ମାସ, ସିଏ ରହିଲେଣି 5 ବର୍ଷ 6 ମାସ, ଦୁଇଟା ସୀମାନ୍ତ ଜିଲ୍ଲା। ତାହେଲେ ଧରିନେବେ ଯେ ଏଇ ଦୁଇ ଜଣ ଅଧିକାରୀ କେବଳ ଆଶିଷ ଠାକରେ ଆଉ ବିନୀତ ଭରଦ୍ୱାଜ ହେଉଛନ୍ତି ସବୁଠୁ ଯୋଗ୍ୟ ବା ଯୋଗ୍ୟତମ ଆଇଏଏସ୍ ଅଧିକାରୀ। ତାଙ୍କ ବିନା ଏଇ ସୀମାନ୍ତ ଜିଲ୍ଲା ଚାଲିପାରିବ ନାହିଁ, ଆଉ କେହି ଯୋଗ୍ୟ ନୁହନ୍ତି। ୟା ଆଗରୁ ସମସ୍ତେ ବର୍ଷେ, 2 ବର୍ଷ, ଦେଢ଼ ବର୍ଷ, ଜଣଙ୍କୁ ତ ମୁଁ କହିଥିଲି 3 ବର୍ଷରୁ କିଛି ତିରୁମାଲା ନାୟକ। ଇଏ କ'ଣ ପୁରା କାହିଁକି ବୁଝିପାରିଲେ ଏବେ? ଜଣେ ବିଜେପିକୁ ପାନେ ଦେବା ପାଇଁ, ବିଜୁ ଜନତା ଦଳକୁ ଇଏ କରିବା ପାଇଁ ରଖାଯାଇଛି ବୋଲି ଯେଉଁ ଅଭିଯୋଗ ହେଉଛି, ୟା ମଧ୍ୟ ସତ୍ୟ ହେଇପାରେ। ନହେଲେ ଜଣେ 5 ବର୍ଷ 6 ମାସ କେମିତି ରହିବେ? ଆଗରୁ କାହିଁକି ରହୁନଥିଲେ, ଏବେ କାହିଁକି ରହିଛନ୍ତି? ଏ ପ୍ରକାର ଯେଉଁ ଅଭିଯୋଗ ଆସୁଛି, ଆପଣ ସେ ଅଭିଯୋଗକୁ ନିରାଧାର କହିପାରିବେ ନାହିଁ। ସେଥିପାଇଁ ତ ମୁଁ ପିନ୍ଧି ପକେଇଲି ନବୀନ ମାର୍କ। ଆପଣ କହିବେ ଏଥିରେ ଶଙ୍ଖ ଚିହ୍ନ ନାହିଁ। ଗୋଟେ ଆଶ୍ଚର୍ଯ୍ୟ କଥା ନା, ମୋଦିଙ୍କ ଫଟୋ ଲଗେଇଦେବେ, କହିବେ ତ ପଦ୍ମ ନାହିଁ। ନବୀନଙ୍କ ଫଟୋ ଲଗେଇଦେବେ, କହିବେ ତ ଶଙ୍ଖ ନାହିଁ। ଇଏ ଯେଉଁ ପ୍ରକାର ମାନେ ଦୁର୍ବଳ ଯୁକ୍ତି। କହିବେ ସରକାରୀ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମରେ 5ଟି ଯେଉଁଥିରେ ଏଇ ଲଗାଇବା ଉଚିତ କ'ଣ? ନୀତି ଗର୍ହିତ କାର୍ଯ୍ୟ। ଆଶିଷ ଠାକରେଙ୍କ କଥା କହିଲି, ଏକଥା ଅଭିଯୋଗ ଉଠେଇଛନ୍ତି ବିଜେପି ନେତା ଯେ ମୁଖ୍ୟ ସଚେତକ ଅଛନ୍ତି ମୋହନ ମାଝୀ, ଯେ କେଉଁଠି କ'ଣ ଗାଡ଼ି କେଉଁଠି ଲାଗିବ, କିଏ କ'ଣ କରିବ, କେଉଁ ଖଣିରେ କ'ଣ ହେବ, ମଣିପୁରା ଅଛି, ଇଏ ସବୁ ବୁଝୁଛନ୍ତି ଆଶିଷ ଠାକରେ। ସେଠି ଯଦି ଆଉ କିଛି ଯିଏ କରିବ ଖାଇବ। ଇଏ ଯେଉଁ ସୃଷ୍ଟି ହେଇଛି, ଆପଣ ଦେଖନ୍ତୁ, ଗୋଟିଏ ପରମ୍ପରା ଚାଲିଥିଲା, ସୀମାନ୍ତ ଜିଲ୍ଲା ଗୁଡ଼ିକରେ ଅଣ ଓଡ଼ିଆକୁ ଦିଆଯାଉନଥିଲା। ଯେମିତି ଆପଣମାନେ ଜାଣିବେ, ପୁରୀରେ ଆପଣ କେବେ ଦେଖିଛନ୍ତି ମହିଳା ଜିଲ୍ଲାପାଳ ଦେଖିଛନ୍ତି କି? ଜଗନ୍ନାଥ ମନ୍ଦିରଙ୍କ ସହିତ ନିଶ୍ଚିତ କିଛି ସମ୍ପର୍କ ଥିବ। ନିୟମ ନାହିଁ କିଛି, ମୁଁ କହୁଛି ନିୟମ ନାହିଁ, କିନ୍ତୁ ଗୋଟେ ଧାରା ଚାଲିଥିଲା। କେଉଁ ଧାରା ଇଏ ରଖୁଛନ୍ତି କି? ଏଙ୍କର ଯେଉଁଠି ଲାଭ ଅଛି, ଖଣି ଜିଲ୍ଲାରେ ଦେଖନ୍ତୁ, ଜଣେ 6 ବର୍ଷ ରହିବେ, 2019 ପୂର୍ବରୁ ଥିଲେ, ସେଇ ଇଲେକ୍ସନ ପାର କରେଇଦେଲେ ବିଜୁ ଜନତା ଦଳକୁ, 2024 ନିର୍ବାଚନ ପାର କରେଇବେ, ସେଥିପାଇଁ ଆଶିଷ ଠାକରେଙ୍କୁ ରଖାଯାଇଛି। ଆପଣ ବୁଝିପାରୁଥିବେ ଓଡ଼ିଶାର ଗତି କୁଆଡ଼େ। ବିନୀତ ଭରଦ୍ୱାଜ ମଧ୍ୟ ସେଇଆ ସମାନ କଥା। ବିନୀତ ଭରଦ୍ୱାଜ ନିର୍ବାଚନ ପୂର୍ବରୁ ଥିଲେ, ଏ ନିର୍ବାଚନ ପାର କରିକି ଯିବେ। ଏଥିରୁ ଆପଣ କ'ଣ ପାଉଛନ୍ତି, କ'ଣ ଭାବୁଛନ୍ତି ଯେ ବିଜୁ ଜନତା ଦଳର ନେତାମାନଙ୍କର ତ ଅବସ୍ଥା ଖରାପ ଥିଲା, ଏଇ ଅଫିସରମାନଙ୍କୁ ଏମିତି କାହିଁକି ଦଳୀୟ ଏଜେଣ୍ଟ କରିଦିଆଯାଉଛି? ଏହା ଫଳରେ କ'ଣ ହେଉଛି? ଯେଉଁ ପ୍ରକାର ଯିବ ବର୍ତ୍ତମାନ ଯାହା ଚାଲିଛି, ବିଜୁ ଜନତା ଦଳ ବିରୋଧରେ ସବୁ ଗୋଟିଏ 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 ଫର୍ଦ୍ଦ ଯୋଡ଼ି ହେଇକି ଯାଉଛି। ଏଇ ଯେଉଁ ନବୀନ ମାର୍କା ଟି ସାର୍ଟ ପିନ୍ଧିବା ଦ୍ୱାରା ନବୀନ ବାବୁ ଦେଖିଛନ୍ତି, ଦେଖୁଛନ୍ତି, ନ ଦେଖୁଛନ୍ତି ଅଲଗା କଥା, ବିଜୁ ଜନତା ଦଳର ନବୀନ ବାବୁଙ୍କର ସବୁଠୁ ବଡ଼ କ୍ଷତି ଘଟଉଛନ୍ତି ଏଇ ଅମଲାମାନେ। ଏଇ ଅମଲାମାନେ ହିଁ ଦିନେ ଆପଣମାନେ ଦେଖିବେ ବିଜୁ ଜନତା ଦଳକୁ ଡୁବେଇକି ଶାନ୍ତି ପାଇବେ। ଆପଣମାନେ ଭାବନ୍ତୁ ଠିକ୍ କହୁଛି କି ନାହିଁ। କିନ୍ତୁ କେଉଁଝରଟି ଦେଖିବେ, ମୟୂରଭଞ୍ଜ ମଧ୍ୟ ଦେଖିବେ, ତାପରେ ଆପଣ ନିଷ୍ପତ୍ତି ନେବେ। ଏବେ ଆପଣଙ୍କର କିଛି ମତାମତ। ପୃଥ୍ୱୀରଞ୍ଜନ, ଗୋଟିଏ ଆଇଏଏସ୍ ଅଧିକାରୀଙ୍କୁ କହିଲେ ବିଜେଡ଼ିର ଅଧିକାଂଶ ନେତାଙ୍କୁ ବାଧୁଛି। ପ୍ରକୃତରେ କାହିଁକି ବାଧିବ? ଜଣେ ତାଙ୍କୁ ସମାଲୋଚନା କଲା, ମୁଖ୍ୟମନ୍ତ୍ରୀ ତାର ଜବାବ ଦେବେ, ସିଏ ଯାହାଙ୍କର ସଚିବ। କିନ୍ତୁ ଏ ଯେଉଁ ଜଣେ ଜଣେ ବାହାରିକି ସୌମ୍ୟବାବୁଙ୍କୁ ଘେରୁଛନ୍ତି, ତା ଆଦୌ ଗ୍ରହଣୀୟ ହୋଇପାରୁନି, ଲୋକଙ୍କ ଦ୍ୱାରା ବି ଗ୍ରହଣୀୟ ହେଉନାହିଁ। Netaji Das, the captain is perfect. The present BJD leadership is like cataract patient whom light beamed by Soumya is blinding. They cannot see things. ଦେଖିବା କଥା, ଯେତେ ଆତ୍ମଶୁଦ୍ଧି ହେବ, ତର୍କ ଦଳ ଭିତରେ ଯେତେ ତର୍କ ବିତର୍କ ହେବ, ତାହା ଅଧିକ ଭଲ ହୁଏ। ତ ତର୍କ ନାହିଁ, ତମେ ମୋତେ ଗାଳି ଦେବ, ମୁଁ ତୁମକୁ ଗାଳି ଦେବି। ଏଠି ତର୍କ ହେଉଛି ନା ଆଲୋଚନା ହେଉଛି ନା କ'ଣ ହେଉଛି? ସଂଗ୍ରାମ ସ୍ୱାଇଁ, Soumya Babu should launch a party like AAP, which he is capable of handling. ଏଇଟା ଯଦି ଶୁଣୁଥିବେ, ସେ କ'ଣ ବିଚାର କରିବେ? ତାଙ୍କୁ ଆଗେ ଦଳରୁ କାଢ଼ନ୍ତୁ, ତାପରେ ସେ ଯାହା କରିବେ। ଆଉ କାହିଁକି ନିଜେ ବାହାରିବେ? Shiva Prasad Das, we are responsible for this monarchy as because absolute power corrupts absolutely. ନିହାତି ଆଜ୍ଞା, ଅଧିକ କ୍ଷମତା ପାଇବା ମାନେ ଅହଙ୍କାରଟା ଜନ୍ମ ନିଏ, ବଢ଼େ ଆଉ ବିକଶିତ ହେଇଯାଏ। ବୁଲୁ ସେଠୀ, ବିଜେଡି କାର୍ଯ୍ୟାଳୟ ପକ୍ଷରୁ ସେଇ ସଚିବଙ୍କୁ ନେଇ କିଛି ବିଶ୍ଳେଷଣ କରିବା ଦରକାର। ଆଉ ସଚିବଙ୍କ ବୁଲିବା ଖର୍ଚ୍ଚ ଟଙ୍କାକୁ ସାଧାରଣ ଜନତାଙ୍କ ଚିଟ୍ଫଣ୍ଡ, ଇଏ ଗୋଟେ ବହୁତ ଭଲ କଥାଟେ କହିଲେ, ଚିଟ୍ଫଣ୍ଡ ସାଙ୍ଗରେ ଯୋଡ଼ିଛନ୍ତି। ବହୁତ ନୂଆ ନୂଆ ତଥ୍ୟ ଏବେ ଆସିବା ଆରମ୍ଭ କଲାଣି। ସ୍ୱାତି କ୍ରିଏସନ୍, ଜଗନ୍ନାଥ ପୁରୀ ଯାଇପାରୁନଥିବା ଲୋକଙ୍କ ମନରେ କେତେ ଯେ ଆଶା, କିନ୍ତୁ ରାଜନେତା ଦୋଳ କାଳିଆ ନାମ ଧରି କାଳିଆ ଧାନ ବୁଣୁଛନ୍ତି ବିବେକ ନ ହୋଇ। କାଳିଆଙ୍କର ଦୁରୁପଯୋଗ ହେଉଛି। ମୁଁ ଯେତେ ମୋର ବ୍ୟକ୍ତିଗତ ମତ, କାଳିଆଙ୍କର ସେ ତ ସବୁ ସେ ସବୁ ଗ୍ରହଣ କରିନିଅନ୍ତି। ସେ ଏତେ ବଡ଼ ବିରାଟ ଦେବତା, ଏ କିଏ ମୋ ନାଁ ୟୁଜ୍ କରୁଛି, ମିସୟୁଜ୍ କରୁଛି, ଅଣ୍ଡର ୟୁଜ୍ କରୁଛି, ସେ କିଛି ଧରନ୍ତି ନାହିଁ, ସେ କେବଳ ଦେଖୁଥାନ୍ତି ଚାଲୁ। ଇଏ ଥିଲା ଆଜିର ଗୁମର କଥା। ଆପଣମାନେ ମତାମତ ରଖିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି ଆମ ସହିତ, ଅନୁରୋଧ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଟଚ୍ କରିବେ, ନୋଟିଫିକେସନ୍ ପାଇବେ। ଆଉ ଖୁସି ଖୁସିରେ ରହନ୍ତୁ, ଖୁସି ବାଣ୍ଟନ୍ତୁ।